I've been trying to
ଏଇଠି ବି ଭାଇ ରାସ୍ତା ଖରାପ। ଆମେ ଅଲରେଡ଼ି ଏଟା କୋଉ ଜାଗା ପହଞ୍ଚିଲାଣି କିରେ? କୋଉ ଜାଗାଟା ପହଞ୍ଚିଛେ ଆମେ? ଗୋଟେ ଆକୁଲ ବୋଲି ଗାଁ ଅଛି, ଏବେ ପାର ହେଲୁ। ତ ୟା ପରେ ଦେଖିବା ଆଉ କ'ଣ ଜାଗା ପଡୁଛି ସବୁ। ଭାଇଙ୍କର ରିଆକ୍ସନ ଖତରା ମିଳୁଛି। ଏବେ ସବୁରାକ ଆଗରେ ଛାଡ଼ିଦେବା, ଆମେ ପଛରେ ଯିବା। ଚାଲ। ଇଆଡ଼େ ପ୍ରବଳ ବର୍ଷା ହେଇଛି ବୋଧେ, ମାନେ ପାଣି ଦେଖିଲି ସବୁଆଡ଼େ ପୁରା ଅଛି। ଆଉ ଦେଖ ଆଗରେ କେମିତି ସବୁ ଲାଇନରେ ଯାଉଛନ୍ତି। ମାନେ ଏଇଭଳିଆ ରାଇଡ୍ରେ ଯିବ ଭାଇ, କିଛି ସ୍ପିଡ଼ ଦରକାର ନାହିଁ, ସବୁ ଧୀରେ ଧୀରେ ଚାଲ, କିନ୍ତୁ ଲାଇନରେ ଚାଲ, ଭଲ ଲାଗିବ ଦେଖିବା ପାଇଁ ବି ଆଉ ସେଫ୍ଟି ବି କହିବାକୁ ଗଲେ। ଲାଇନରେ ଚାଲ, ବଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟିକେ ଚାଲିବ ଆଉ ବଢ଼ିଆ ଲାଗିବ। ଭାଇ, ଆମ ଗ୍ରୁପର ଏଇଟା ସେକେଣ୍ଡ ଲଙ୍ଗ ରାଇଡ୍ କହିବାକୁ ଗଲେ।
ୟା ପୂର୍ବରୁ ଯେଟା ଯାଇଥିଲୁ, ଦାରିଙ୍ଗବାଡ଼ି ଯାଇଥିଲୁ। ଏଇଟା ନେକ୍ସଟ ଆମର କ'ଣ ଏଟା, ଭୀମକୁଣ୍ଡ ଯାଉଛୁ ଆଉ। ଚାଲ। ଭାଇ, ଯୋଉ ଲୋକଟି ଦେଖିକି ପୁରା ସାଇଡ୍ ହେଇଗଲା ଇଆଡ଼େ ଏକାଥରେ। V4 ଗଲା ଗୋଟେ। RS 200 ଗଲା, ପୁଣି V4 black ଗଲା। ଆଉ ଆମେ ତ ସବୁଠୁ ପଛରେ। ଆଉ ଏ କୁକୁର ପ୍ରତି ଭାଇ ଟିକେ ସାବଧାନ। ଏ କୁକୁରମାନେ ଯୋଉ ଦୌଡ଼ି ଆସୁଛନ୍ତି, ଭୟ ଲାଗୁଛି ଗାଡ଼ି ଚଲେଇବା ପାଇଁ, ଆଉ ନହେଲେ କିଛି ନାହିଁ। ଦେଖ କୋଉ ଭଳିଆ ଲାଇନରେ ସବୁ ଯାଉଛନ୍ତି। ଆମ ପିଲାଙ୍କର ଗାଡ଼ି ଚଲାଟା ଗୋଟେ ଭଲ ଲାଗେ, ମାନେ ଯେତିକି ସ୍ପିଡ଼ ଚଲେଇଲେ ବି ଟିକେ କଣ୍ଟ୍ରୋଲରେ ରଖିବେ ପୁରା, ଆଉ ଲାଇନରେ ସବୁ ଯିବେ। ଆଉ ଆମେ ତାଙ୍କ ସହିତ ସବୁବେଳେ ରାଇଡ଼୍ କରୁଛେ ନା, ତ ସେମାନେ ବି ଆମେ କେତେବେଳେ ବ୍ରେକ୍ ମାରିବୁ, କେତେବେଳେ କେଉଁଠି ସ୍ପିଡ଼ ଚଲେଇବୁ ସବୁ ଜାଣି ଯାଇଛନ୍ତି। ତ ସେଇଥିପାଇଁ ସେମାନେ ବି ଠିକ୍ରେ ଗାଡ଼ି ଚଲାଉଛନ୍ତି। ହ୍ୟାଲୋ ବ୍ରୋ, ସୂର୍ଯ୍ୟ ଆମର ଦେବତା ଉଦୟ ହେଇସାରିଲାଣି ସେପଟେ। ଭାଇ, ସକାଳୁ ସକାଳୁ ଏଇ ସୂର୍ଯ୍ୟ ଉଦୟଟା ଦେଖିବାକୁ ବହୁତ ଭଲ ଲାଗେ। ରହିଯା, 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 ରହିଯା। ତାକୁ ଠାରା ହଉଛି କି? ଆରେ, ତାକୁ ଠାରା ହଉଛି କ'ଣ କହିଲୁ? ମୋବାଇଲରେ ଉଠା ବୋଲି। ସିଏ ଭାଇ, ସିଏ କହୁଛି ଉଲ୍ଟା ଆଙ୍ଗୁଠିରେ। ଜୟ ଶିବ ଶମ୍ଭୁ। ରିଆକ୍ସନ୍ କିନ୍ତୁ ବହୁତ ଭଲ ମିଳୁଛି। ଦେଖୁନ ଭାଇ, ପୁରା ଦେଖି ଦେଖି ଯାଉଛନ୍ତି। ଏଇଠୁ ଆମର ହେଲା କାଞ୍ଚପାଣି ଘାଟି ଷ୍ଟାର୍ଟ। ଖାଲି ଏପଟେ ଦେଖିବ କେତେ କର୍ଣ୍ଣରିଂ ଖାଲି ହେଲା। ଆମ ପିଲା ସବୁ ଆଗରେ ପଳେଇଛନ୍ତି ଆମକୁ ଛାଡ଼ିକି। ମାନେ ଘାଟିରାକରେ କର୍ଣ୍ଣରିଂ କରିବା ଯେତିକି ଭଲ ସେତିକି ଖରାପ। ମଜା ଲାଗିବ, ବଟ୍ ସେଫ୍ଟି ନାହିଁ। ଦେଖାଯାଉଛି ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବଡ଼ ବଡ଼ ପାହାଡ଼। ଆଉ ଏଇଠି ଆମର ତିନିଟା ଯାକ ବାଇକ୍ ଅଛି, ଆଉ ଗୋଟେ ବାଇକ୍ ଆଗରେ ଯାଇକି ଅଛି, ଯିବାକୁ ପଡ଼ିବ ଆଗକୁ ଆମେ। ଆହୁରି 100 କିଲୋମିଟର ରହିଲାଣି। ଦିଟା ଗାଡ଼ି ଅଛନ୍ତି, ଚାରି ଜଣ ଅଛନ୍ତି ପୁରା ଏଠି।
ଦେଖ ମାନେ କେମିତି କର୍ଣ୍ଣରିଂ ସବୁ ଚାଲିଛି ଗାଡ଼ି ହେଲା, କେମିତି ଦେଖାଯାଉଛି ଦେଖ, ମାନେ କର୍ଣ୍ଣରିଂ ପୁରା ଯେମିତି ଗୋଟେ ରେସିଂ କୋଉଠି ହେଉଛି ସେଇଭଳିଆ ଦେଖାଯାଏ ଆଉ ସିନ୍ଟା। ଆଉ ଏମାନେ ଭାଇ ଯୋଉ ଚଲାଉଛନ୍ତି ଏଇଭଳିଆ, ତାଙ୍କର ଆଗରୁ ହାବିଟ୍ ଅଛି ଆଉ ଏକ୍ସପିରିଏନ୍ସ ଅଛି, ତ ଏଇଭଳିଆ କେବେ ଟ୍ରାଏ କରିବେନି ଚଲେଇବା ପାଇଁ। ଏମାନେ ସବୁ ବହୁତ ବର୍ଷ ହେଲାଣି ଚଲେଇ ଚଲେଇ ରାଇଡ୍ ଯାଇକି ସବୁ ତାଙ୍କର ଅଭ୍ୟାସ ହେଇଯାଇଛି, କୋଉଠି କେତିକିରେ ବ୍ରେକ୍ ଦାବିବ, କୋଉଠି କେତିକିରେ ଗାଡ଼ି ହାଲକା ଶୋଇବ କି ଡାଉନ୍ ହବ,